ଗୋଟେ କଥା, ଆମେ ଯେଉଁମାନଙ୍କୁ ଏତେ କଷ୍ଟ କରିକିରି ଭୋଟ ଦେଲେ, ଭୋଟ ନେଲା ବେଳକୁ ସେମାନେ ଇଲେକ୍ସନ ସମୟରେ ମଦ ଆଲାଉ କରିଦେଲେ, ଯିଏ ଯେତେ ପିଇବ ମଦ, ଚିକେନ କ'ଣ ଖାଇବୁ କିରେ ତୁ?
ଗଭର୍ଣ୍ଣମେଣ୍ଟ ତ ଇଲେକ୍ସନ ହେଲା, ସବୁ ତ ମଦ ପିଇଦେଲେ, ସେତେବେଳକୁ ଆଉ କିଛି କହିପାରୁନାହାନ୍ତି।
ଜିନ୍ଦାବାଦ। ଏବେ ଯେମିତି
ସେଇ ମଦ ପିଇକି ତମେ ଜିତିଲ। ମଦ ପିଇଲାରୁ ସିନା ରାଲି ହେଲା।
ରାଲି ହେଲା।
ମଦ ପିଇଲାରୁ ସିନା ଆମେ ରାତି ଦିନ ଅନିଦ୍ରା ଇଏ କଲୁ।
ତାପରେ ସେଇ ନିଶାରେ ଆମେ ଜାଣି ନପାରି ତମକୁ ଭୋଟ ଦେଇଦେଲୁ।
ଭାଇ ଭାଇ ଭାଇ, ଆପଣ ଆଗେ।
ହା, ମଦ ପିଇଲା ବେଳକୁ ଆପଣ ଆବେ, ଏଥିରେ ଏଇଟାକୁ ହେଲେ ବନ୍ଦ କରିଥାନ୍ତେ।
ଏଟା କିଣିକି ଆଣିଛେ। କୋଉଟା?
ଏଇଟା, କାରଣ ଆଧାରେ ଲେଖା ହେଇଛି ଏଇଟା ହେଉଛି ଧୂମ୍ରପାନ ରୋଗର କାରଣ, ସେ ରୋଗ ହେଉଛି କ୍ୟାନ୍ସର।
କେଇଟା ଲୋକଙ୍କୁ ମତେ କିଛି ହଉଛି କହୁନୁ? ମୁଁ ତ ଡେଲି ଟାଣୁଛି।
ଆଁ?
ବାସ୍! ନେ, ଧୂଆଁ ଧୂଆଁ ବାଟରେ ଯିବ।
ମୁଣ୍ଡ ହୁଗୁଳି ଯିବ ବା। ହେ, ତୁ ତ ଜାଣିପାରୁନୁ, ସିଗାରେଟ ବଦଳରେ ବିଡ଼ି ଆଣିଛୁ, କଥାବାର୍ତ୍ତା କରୁଛୁ।
ଦୋକାନ ଏତେ ଟାଉଟର।
ଟାଉଟର।
ଛୋଡ଼ ନା ୟାର।
ହେ। କାଇଁ ହିନ୍ଦୀ କହୁଛୁ?
ଥୋଡ଼ା ଲଗା ଲଗା।
ନା ନା ନା, ମୁଁ ବିଡ଼ି ଫିଡ଼ି ଟାଣିବିନି। ମୁଁ ଯଦି ଟାଣିବି ସିଗାରେଟ। ଆଚ୍ଛା, ମୋତେ ଗୋଟେ କଥା କହ, ଏ ମଦଟା କୋଉ ବିଭାଗରେ ଯାଉଛି ଜାଣିଛୁ ନା ନାହିଁ? ହେଟ୍, ସେଟା ବିଡ଼ି ନା ଛାଚୁଣି ବେ? ଦିଟା ପୁରେଇଛି।
ମଦ ଯାଉଛି ଅବକର ବିଭାଗରେ।
ଅବକରୀ ନୁହଁ, ଅବକାରୀ।
ଅବକାରୀ।
ଅବକାରୀ ବିଭାଗରେ ଯିଏ ଥରେ ମନ୍ତ୍ରୀ ହେଇଯିବ, ସିଏ ଗୋଟା ଜଣାଶୁଣା ଲୋକରେ ଗଣା ହବ।
ଆମେ ହବା।
ତୁ ୱାର୍ଡ ମେମ୍ବର ଛିଡ଼ା ହେଇନି, କହିଲା ମୁଁ ଅବକାରୀ ବିଭାଗର ମନ୍ତ୍ରୀ ହେବି।
ଆରେ, ଅବକାରୀ ମିନିଷ୍ଟର କେଡେ କେଡେ ନେତା ହେଇଛନ୍ତି ଜାଣିଛୁ?
ଅତୀତକୁ ଚାଲିଯା। ଏଇ ଆମର ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ଘଡ଼େଇ, ସୁର ରାଉତରାୟ।
ସୁରାନା।
ମାଡ଼ି ଚାଲ, ଲଗାତାଳି, ସିଏ ସେଇ ଅବକାରୀ ବିଭାଗର। ହେଁ, ଆଉ ଜଣେ ବାବୁ ହେଉଛନ୍ତି ଦାମ ବାବୁ।
ଦାମ ବାବୁ। ସିଏ ବି ଦିନେ ଅବକାରୀ ମନ୍ତ୍ରୀ ଥିଲେ।
ମଲା, ଥିଲେ ବୋଲି ସାଂଘାତିକ ମନ୍ତ୍ରୀ ଥିଲେ। ତାଙ୍କ ସମୟରେ ବହୁତ କଥା ଉନ୍ନତି ହେଇଛି। ମଦୁଆ ମାନେ ବେଶୀ ସେଇ ସମୟରେ ବଢିଛନ୍ତି ବୋଲି ମୁଁ ଗୋଟେ ଖବରକାଗଜରେ ଥରେ ପଢିଥିଲି।
ଦେଖେ, ଅବକାରୀ ବିଭାଗରେ ଇଏ ଆମର ମାଲଟା ମେନ୍। ତେଣୁ ଅବକାରୀ ବିଭାଗରେ କେତେ ଲୋକ ଚାକିରି କରୁଛନ୍ତି, ଯୋଉଦିନ ଏ ମଦ ବନ୍ଦ ହେଇଯିବ ସେମାନଙ୍କ ଅବସ୍ଥା କଣ ହବ ରେ ଦଡ଼ିଆ ଭାଇ?
ହେ, କାଇଁ ଯାତ୍ରା?
କଣ ହବ?
ଶଳା କଣ ମୁଁ ତ ଭାବୁଛି ମଦ ଥାଉ ବେ, ସେତିକି କାନ୍ଦ। ହେ, ମଣିଷରୁ ଆରମ୍ଭ କରି କୁକୁର ଛୁଆ ଭଳିଆ ହଉଛି। ଆସିଗଲେ।
ଭାଇ।
ଆଜ୍ଞା।
ସରିଲା।
କଣ ସରିଲା?
ପିଇବା।
ଆବେ, ପିଇବା କଣ ସରିଲା ଇଏ ପଚାରୁଛନ୍ତି, ମୁଁ ଜାଣିପାରୁନି।
ଆପଣ ମାନେ ଆମକୁ ସାହାଯ୍ୟ କରିବେ।
ସାହାଯ୍ୟ?
ଏ ଭାଇ, ସତରେ କଣ ମଦ ବନ୍ଦ ହେଇଯିବ?
ତ ଶୁଣୁଛୁ ଆମେ, ପେପରରେ ବାହାରିଛି।
ଏମିତି ହେଇପାରିବନି।
କାଇଁ?
ଯଦି ମଦ ବନ୍ଦ ହେଲା, ଆମେ ସବୁ ମଦୁଆ ଗୋଷ୍ଠୀ ବିଧାନସଭା ଘେରାଉ କରିବୁ।
ବାସ୍।
ଆନ୍ଦୋଳନ କରିବୁ ଆମେ।
ଆନ୍ଦୋଳନ।
ଆଚ୍ଛା, ତମକୁ ନିଶା ହେଇଛି ନାହିଁ ମୁଁ ଟିକେ ପରୀକ୍ଷା କରୁଛି।
କେମିତି ଜାଣିବ?
ମୁଁ ଏଇଠୁ ଜାଣିଦେବି।
ଭାଇ, ମୁଁ ଠିକ ଅଛି, ପୁରା ଠିକ ଅଛି।
ଆଙ୍କୁ ନିଶା ହେଇନି, ନିଶା ହେଇନି। ଆଚ୍ଛା, ତମେ ଗୋଟେ କଣ?
ଭାଇ, ଗୋଟେ କଥା ମୋର। ନିଶା ଖାଇଲେ ଆଉ କଣ ତା ଭଉଣୀ ହାରା ହବ? ନିଶା ଖାଇଲେ ତ ନିଶା ହବ।
ନାଇଁ ନାଇଁ, ଦେଖନ୍ତୁ, ମୋ କହିବା କଥା କଣ।
ଭାଇ, ତମ ପାଟି କଣ ଲାଗିଲାଣି?
ପାଟି ଲାଗୁଛି।
ଏ ଦେଖ।
ଏ, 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 ଇଏ କଣ?
ୟା ଅବସ୍ଥା ନାହିଁ।
କଣ?
ଆଉ ଏଟା ବିଡ଼ି ନୁହଁ?
ନା, ଆରେ ବିଡ଼ି ନୁହଁ କି ସିଗାରେଟ ନୁହଁ, ଚାଖଣାଟା।
ହାରାମି ହାରାମି ତ ଫୁଲି ଯାଇଛୁ।
ତା ସାଙ୍ଗରେ କଣ କଥା?
ଭାଇ।
ହଁ।
ଏ ଯୋଉ କହୁଛ ମଦ ବନ୍ଦ ହେଇଯିବ, ଆପଣ ଜାଣିଛନ୍ତି?
ଏ ଟପିକଟାକୁ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା।
ଶୁଣ, ମୁଁ କହୁଛି।
ମୋ କହିବା କଥା, ଯିଏ ମଦ ବନ୍ଦ କରିବ, ଆମେ ଯଦି ସବୁ ମଦିଆ ଏକାଠି ହବା, ଆମ ଭିତରେ ଗୋଟେ ଯଦି ସଂଗଠନ ଭାବନା ରହିବ, ୟୁନିଟ୍ ରହିବ, ଆମେ ଯୋଉ ଗୀତଟା ତମେ ବୋଲୁଛ, ବୋଲି ବୋଲି ଯଦି ଆମେ ଚାଲିବା, କିଏ ବନ୍ଦ କରିବ?
ଆଜ୍ଞା। ଫଟେଇ ଦବା। ରହିବ, ମଦ ସେଇଟା ତାହେଲେ ବନ୍ଦ ହେଇଯିବ ନା, ଆମେ ସେଇଟା ଗୀତ ଗାଉଛୁ।
ଆମେ ଗୀତକୁ ପରିବର୍ତ୍ତନ କରିବା।
ହଁ, ପରିବର୍ତ୍ତନ।
କଣ କରିବା?
ହଁ, ଠିକ ଠିକ।
ମଦ
ପିଇବି ମୁଇଁ।
ପିଇବି ମୁଇଁ ରେ, ପିଇବି ମୁଇଁ, ଚାଖେଣା ଖାଇବି ମୁଇଁ, ମଦୁଆ
ହେବି ମୁଇଁ।
ମାଇପ ଛାଞ୍ଚୁଣି ଧରି ମାଡ଼ ଖାଉଛି ମୁହିଁ ଭାଇ ରେ। ଖେଳ ଖେଳ ଆଡେ ଆଡେ।
ମଦ ପିଇବି ମୁଇଁ।
ପିଇବି ମୁଇଁ।
ଯାହା ଜଣା ପଡୁଛି ତମର ଠିକ ଠାକ ହଉଛି।
ହଉଛି ହଉଛି।
ନିଶା କମିଗଲେ ପୁରା ହେଇଯିବ। ଆଚ୍ଛା, ଇଏ ଯୋଉ ମଦଟି ଗଜା ଦେଇଛି, ଜଏନ୍ କରିଛି, ଏମାନେ ହିଁ ଆଗାମୀ ଭବିଷ୍ୟତ।
ସିଏ ଜଏନ୍ କରିଛି ନୂଆ। ସିଏ ପ୍ରଥମେ ବିୟରରେ ପାଣି ମିଶେଇ ପିଉ।
ଏଇ ଫୋନ ଫୋନ, ତା ସ୍ତ୍ରୀ ଫୋନ କଲା, ଗୋଡ଼ ଉଠି ପଡ଼ିବ। ଏଇ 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 ଏଇ।
ଠିକ ଟାଇମ ପାଇବି।
ଫୋନ ନା ମାଛ ଧରୁଛୁ ବେ?
ସେଟା କଣ ଧରୁଛୁ ରେ?
ର।
ହ୍ୟାଲୋ, ହଁ, ମୁଁ ଘରେ ପହଞ୍ଚିବା ଉପରେ।
ତଳେ ରେ।
ଆରେ, ମୋତେ କଣ ମାରୁଛୁ ରେ?
ହେ। ହ୍ୟାଲୋ।
ମୁଁ କିଛି
ମଦ ଯେହେତୁ ବନ୍ଦ ହବ, ଆମେ 3 ଦିନ ମଦ ପିଇବୁ।
ମୋ ସ୍ତ୍ରୀ।
ତେଣୁ କୁଜା ମୋ ସାଙ୍ଗରେ ରହିଲା 3 ଦିନ। 3 ଦିନ ପରେ ତାର ବଡି ଯିବ କି ସେ ଯିବ, ମୁଁ କହିପାରୁନି।
ସ୍କାନିଂ ହବ।
ତମେ ମାଇପି ଜାତି, ଫୋନ ରଖ।
ରଖ ଫୋନ।
ଏକାଥର ସାଇଜ।
କିଏ ଭାଇ?
ଭାଇ, କିଏ କହିଲେ?
ଏ କିଏ?
ତୋ ସ୍ତ୍ରୀଟି।